ପୂଜା, ଜିଲ୍ଲା ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ରହିଛି, ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡିଆର୍ଏମ୍ଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଆରଡିସି ଏବଂ ହେଲ୍ଥ ସେକ୍ରେଟାରୀ, ତା ସହିତ ଲେବର କମିଶନର ଏବଂ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ଏବଂ ସେଠୁ ସେମାନେ ସିଧାସଳଖ ମିଟିଂ ସରିବା ପରେ ସେମାନେ ଆସିକି ପହଞ୍ଚିଥିଲେ ଖୋର୍ଦ୍ଧା ରୋଡ଼ ଷ୍ଟେସନରେ, ଯେଉଁଠିକି ଟ୍ରେନ୍ଟି ଆସିକି ପହଞ୍ଚିବ। ଯଦିଓ ସଠିକ୍ ସମୟ ଧାର୍ଯ୍ୟ ହୋଇନି, କିନ୍ତୁ ଟ୍ରେନ୍ ଆସିକି ପହଞ୍ଚିବା ପରେ ସେମାନେ ଏଇ ଷ୍ଟେସନ ସାମ୍ନାରେ ତାଙ୍କ ପାଇଁ ସେଡ଼୍ର ବ୍ୟବସ୍ଥା କରାଯାଉଛି। ପ୍ରାୟ 20ରୁ ଉର୍ଦ୍ଧ୍ୱ ସେଡ଼୍ କରାଯିବ, ଯେଉଁଠି ଟ୍ରେନ୍ରୁ ସେମାନେ ଓହ୍ଲାଇବେ, ସେଡ଼୍ରେ ଯାଇକି ପହଞ୍ଚିବେ ଏବଂ ସେଡ଼୍ରେ ରହିବେ। ତାଙ୍କ ସେମାନଙ୍କ ପାଇଁ ଯେଉଁ ସକାଳ ପାଇଁ ଫ୍ରେଶ୍ ହେବେ, ସେଠି ତାଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳ ଘରେ ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ର ବ୍ୟବସ୍ଥା କରାଯାଇଛି। ବସ୍ ଗୁଡ଼ିକ ରହିବ ଷ୍ଟାଡ଼ିୟମ୍, ଜଟଣୀରେ ଯେଉଁ ଷ୍ଟାଡ଼ିୟମ୍ ଅଛି ସେ ଷ୍ଟାଡ଼ିୟମ୍ ଭିତରେ ବସ୍ ରହିବ। ବସ୍ର ସଂଖ୍ୟା ମଧ୍ୟ ଜିଲ୍ଲାପାଳ ଆମକୁ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ବସ୍ର ଡ୍ରାଇଭର ଏବଂ ସେ ହେଲ୍ପର ସେମାନେ ରହିବା ପାଇଁ ତାଙ୍କ ପାଇଁ ମଧ୍ୟ ସେଠି ସେଡ଼୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଇବା ପିଇବା ପାଇଁ ବ୍ୟବସ୍ଥା କରାଯାଇଛି। ସକାଳେ ରେଜିଷ୍ଟ୍ରେସନ କରିଥିବା ଶ୍ରମିକମାନେ ଯେଉଁମାନେ ଟ୍ରେନ୍ରେ ଆସିବେ, ସେମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାଙ୍କର ସେଇ ରେଜିଷ୍ଟ୍ରେସନ ଅନୁସାରେ ତାଙ୍କର ଗାଡ଼ି ଗୁଡ଼ିକ ବସ୍ ଲାଗିବ ଏବଂ ବସ୍ରେ ସେମାନେ ଏଠୁ ଯିବେ। ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତି ଦେଖନ୍ତୁ, ଜେସିବି ଲାଗିଛି ଏବଂ ଏଠି ବ୍ୟବସ୍ଥା ମଧ୍ୟ ହେଇଛି। ଆମ ସହିତ କିଛି ଏଠି କର୍ମଚାରୀ ଅଛନ୍ତି ଯେଉଁମାନେ ପ୍ରସ୍ତୁତି କାର୍ଯ୍ୟରେ ଲାଗିଛନ୍ତି। କ'ଣ କହିବେ, ଆପଣଙ୍କ ପରିଚୟଟା ଟିକେ ଜାଣିବାକୁ ଚାହିଁବି।
ମୁଁ ଜଟଣୀ PHD water ସପ୍ଲାଇର ଜୁନିୟର କ୍ଲର୍କ ଅଛି।
କ'ଣ ଏଠି ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଆସୁଛନ୍ତି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଉଛି?
ସୁଦୂର କୋଚିରୁ ଆମର ଯେଉଁ ଆମ ଏ ଓଡ଼ିଶା ରାଜ୍ୟକୁ ଯେଉଁ ଲୋକମାନେ ଆସିବେ, ତାଙ୍କ ପାଇଁ ଆମର PHD ତରଫରୁ ଏଠାରେ ଗୋଟିଏ 30ଟା ଟଏଲେଟ୍ ରହୁଛି, ପାଣି ବ୍ୟବସ୍ଥା କେମିତି ହେଉଛି, ଟେଣ୍ଟ ତ PW ବାଲା କରୁଛନ୍ତି, ଟ୍ୟାଙ୍କର ବି ରହୁଛି ଏଠି ଆମର। ସେମାନେ କେମିତି ଆସିକି ଭଲରେ ରହିକି ତାଙ୍କର କେମିତି ତାଙ୍କ ନିତ୍ୟକର୍ମ ସାରିବେ, ତାଙ୍କର କ'ଣ କେମିତି ଗନ୍ତବ୍ୟସ୍ଥଳ ପହଞ୍ଚିଲା ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ହେଇଛି ସେ କେମିତି ଯିବେ, ସେଥିପାଇଁ ଆମେ ଏଠି ବ୍ୟବସ୍ଥା କରୁଛୁ।
ଏଠି ଆପଣ ଦେଖୁଥିବେ ସବୁ ଗାତ ମଧ୍ୟ ଖୋଳା ହେଉଛି ଟେଣ୍ଟ ବ୍ୟବସ୍ଥା ପାଇଁ। ଆପଣ କ'ଣ ଦାୟିତ୍ୱରେ ଅଛନ୍ତି, କ'ଣ କରିବେ?
ଇଏ ମୁଁ ଅଛି ଜଟଣୀ ମ୍ୟୁନିସିପାଲିଟି ତରଫରୁ ଆମେ ଆସୁଛୁ। ଆମେ ସମ୍ପୂର୍ଣ୍ଣ ଭାବେ ପରିମଳଟାକୁ କେମିତି ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଭାବେ ଭଲ ରୂପରେ କରିବୁ, ସାନିଟାଇଜର କରାଯିବ। ତାପରେ ଅଳିଆ ଆବର୍ଜନା ଯେଉଁ ଅଛି, ଜେସିବି ଆମ ମ୍ୟୁନିସିପାଲିଟି ତରଫରୁ ଲାଗିଛି, ପରିଷ୍କାର ପରିଚ୍ଛନ୍ନ ହେଉଛି। ସବୁ ଇଏ କରିବା ପାଇଁ ଆମକୁ ଅଫିସର ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱଟା ତୁଲଉଛନ୍ତି।
ଯାହା ପୂଜା ଆମେ ଦେଖୁଛେ ଏବଂ ଯାହା ଶୁଣୁଥିଲେ, ବର୍ତ୍ତମାନ ଏଠି PHD ତରଫରୁ, ମ୍ୟୁନିସିପାଲିଟି ତରଫରୁ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ବର୍ତ୍ତମାନ ରହିଛନ୍ତି। କାରଣ ବହୁ ସଂଖ୍ୟାରେ ଶ୍ରମିକ ଏଠି ଆସି ପହଞ୍ଚିବେ, ସେମାନେ ଓହ୍ଲାଇବେ, ଓହ୍ଲାଇଲା ପରେ ପରିମଳ ବ୍ୟବସ୍ଥା ଏବଂ ସେମାନେ ରହିବା ଏବଂ ସେମାନେ ଯିବା, ଏ ସମସ୍ତ ବ୍ୟବସ୍ଥାକୁ ବ୍ୟବସ୍ଥିତ ଢଙ୍ଗରେ କରିବାର ଅଛି। ଏବଂ
ଯେତେବେଳେ ସେମାନେ ଟ୍ରେନ୍ରୁ ଓହ୍ଲାଇବେ, ଅର୍ଥାତ୍ ଖୋର୍ଦ୍ଧା ରୋଡ ଠାରେ ହିଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆୟୋଜନ କରାଯାଇଛି, କିନ୍ତୁ ହେଲ୍ଥ ଚେକଅପ୍ ବି ହେବ କି? ଏ ସମ୍ପର୍କରେ କିଛି ସୂଚନା ଦେଉଛି କି ପ୍ରଶାସନ?
ନିଶ୍ଚିତ ଭାବରେ ଆଜି ମଧ୍ୟ ହେଲ୍ଥ ସେକ୍ରେଟାରୀ ନିଜେ ଆସିକି ଏଠି ପହଞ୍ଚିଥିଲେ ଏବଂ ଡାକ୍ତରୀ ଟିମ୍ ମଧ୍ୟ ଏଠି ସବୁ ରହିବେ। ସେମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାର ବ୍ୟବସ୍ଥା ହେଇଛି। ସେଥିପାଇଁ ମଧ୍ୟ ପୌର ପ୍ରଶାସନ ପକ୍ଷରୁ ଏଠି ରହିବେ ଏବଂ ଯେଉଁଟା ଆପଣ କହୁଛନ୍ତି ଡାକ୍ତରୀ ଟିମ୍ ମଧ୍ୟ ଏଠି ରହିବେ। ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ପରୀକ୍ଷା କରିବା ପରେ ସେମାନେ ଯେଉଁମାନଙ୍କର ଅବସ୍ଥା କିଛି ଖରାପ ଥିବ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଇ ଦିଆଯିବ ଏବଂ ଯେଉଁମାନେ ଅବସ୍ଥା ଭଲ ଥିବ
ଇଏ ହିଁ ଏକ ଭଲ ନିଷ୍ପତ୍ତି, କାରଣ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ରାଜ୍ୟକୁ ଫେରନ୍ତୁ, ଇଏ ଭଲ କଥା, ଖୁସିର କଥା। କିନ୍ତୁ ବଡ଼ କଥା ହେଉଛି ସମସ୍ତଙ୍କର ହେଲ୍ଥ ଚେକଅପ୍ କରାଯାଉ, ଯାହା ରାଜ୍ୟବାସୀ ମଧ୍ୟ ଦାବି କରୁଛନ୍ତି। ସେହି ହିସାବରେ ଖୋର୍ଦ୍ଧା ପ୍ରଶାସନ ଆକୁ ଠିକଣା ଭାବେ ମ୍ୟାନେଜ କରୁ।